Husband.
ହଜବେଣ୍ଡ ଦେଇଛନ୍ତି। ତ ଏସବୁ ଶାଢ଼ୀ ଯାକ ଆପଣ ଦେଖି ନିଅନ୍ତୁ।
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ନାଇବୁ ନା ନାଇଁ ତ ମୁଁ ରଖିଦେ।
କାହାର?
ତ ଏଇଟା।
ମୁଁ ଖାଇ ନାହିଁ।
ନାଇବୁନି?
ନା।
ଆଉ ସେଟା ନାଉନୁ।
ମୁଁ କିଛି ନାହିଁ ତ ସବୁ।
ସେଟା ମତେ ଭଲ ଲାଗୁନି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆପଣମାନେ କହିଥିଲେ କି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖିବା ପାଇଁ, ତ ମୁଁ ଆଜି ଆପଣମାନଙ୍କୁ ମୋର ଯେତିକି ଶାଢ଼ୀ ଅଛି ସବୁ ଦେଖେଇବି ଆଉ କିଏ କିଏ ଦେଇଛନ୍ତି, କ'ଣ କରିଛନ୍ତି। ତ ଭିଡ଼ିଓଟିକୁ ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିନେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଏଇ ଶାଢ଼ୀ ଦେଖିଲା ଭିତରେ କିଛି ବି ଜାଣିପାରିବେ। ଯଦି ଭଲସେ ଦେଖିବେ, ଶୁଣିବେ, ତାହେଲେ ଜାଣିପାରିବେ। ଆଉ ଯାହା ବି ଫିଲ୍ କରିବେ, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ମୁଁ ମୋର ପ୍ରତ୍ୟେକଟି ଶାଢ଼ୀ ଆପଣମାନଙ୍କ ସହ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁ ଶାଢ଼ୀ କାଢ଼ି ଆଣିଛି। ତ ସବୁ ଶାଢ଼ୀ ଆପଣମାନେ ଦେଖି ନେଇଛନ୍ତି, କାରଣ ଭିଡ଼ିଓରେ ସବୁ ଶାଢ଼ୀ ମୁଁ ପିନ୍ଧି ସାରିଛି, ଦେଖିଛନ୍ତି ଆପଣମାନେ। ଏଇଟା ହେଉଛି ୟେଲୋ କଲର୍, ମାନେ ହଳଦିଆ କଲର୍, ଯେଉଁଟାକି ମୁଁ ଏଇ ବର୍ଷ ମ୍ୟାରେଜ୍ ଆନିଭର୍ସରୀ ହେଇଥିଲା, ମାର୍ଚ୍ଚ 15 ତାରିଖରେ ଏ ଶାଢ଼ୀଟା ମୁଁ ଆଣିଥିଲି। 1000 ଟଙ୍କା ନେଇଥିଲା ବେଙ୍ଗଲୋରରେ। ଆଉ ଏଟା ହେଉଛି ତ ବ୍ଲୁ କଲର୍, ଦୁଇଟା କଲର୍ ଅଛି। ତ ଏଠି ତଳେ କାଚ ଲାଗିଛି। ଏ ଶାଢ଼ୀଟା ହେଉଛି 1000 ଟଙ୍କା, ଫ୍ଲିପକାର୍ଟ ଅନଲାଇନ୍ରୁ ମଗେଇଥିଲୁ। ଏଇଟା ଆଣିଥିଲି କାଳୀ ପୂଜା, ଆର ବର୍ଷ କାଳୀ ପୂଜାରେ, ଏ ବର୍ଷ କାଳୀ ପୂଜା ନୁହେଁ, ଆର ବର୍ଷ କାଳୀ ପୂଜାରେ। ଆପଣମାନଙ୍କୁ ଆଗେ ଭଲ ଭଲ ନୂଆ ନୂଆ ଶାଢ଼ୀ ଦେଖେଇଦିଏ ତାପରେ। ତ ଏ ଶାଢ଼ୀଟାକୁ ତ ଆପଣମାନେ ଦେଖିଛନ୍ତି। ଆକୁ ମୁଁ ଚଉତି ପାରୁନି, ଏତେ ଓଜନ ଏ ଶାଢ଼ୀଟା ଯେ ନ କହିବାର କଥା। ତ ଏ ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି, ଯେଉଁଟାକି ମୁଁ କେତେବେଳେ ଦୁର୍ଗା ଅଷ୍ଟମୀ, ହଁ, ଦୁର୍ଗା ଅଷ୍ଟମୀରେ ଏ ଶାଢ଼ୀଟା କିଣିଥିଲି, ମୋର ବି ମନେ ନାହିଁ।
ଦୁର୍ଗା ଅଷ୍ଟମୀ।
ଏ ଶାଢ଼ୀ ବେଙ୍ଗଲୋରରେ କିଣିଥିଲି, ଆଉ ରେଟ୍ ଥିଲା 3000 ଟଙ୍କା। ତ 4000 କହୁଥିଲା, ଆମେ 3000 ଦେଇଛୁ। ଆଉ ଏ ଶାଢ଼ୀଟା ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିଲା, ମୋତେ ବି ଭଲ ଲାଗୁଛି। ଏଇଟା ହିଁ ସବୁଠୁ ହାଏଷ୍ଟ ରେଟ୍ ଏଇ ଶାଢ଼ୀର ଅଛି। ଓଡ଼ିଶାରେ ତ କିଣିଥିଲେ କମ୍ ହେଇଥାନ୍ତା, କିନ୍ତୁ ବେଙ୍ଗଲୋରରେ କିଣା ହେଇଛି, 3000 ଟଙ୍କା ନେଇଥିଲା। ମୋତେ ସବୁ ଶାଢ଼ୀ ବାଗେଇବାକୁ ପଡ଼ିବ।
ଏଟା ତ
ତ ଏଇଟା ହେଉଛି ସେଇ ରେଡ୍ କଲର୍, କିନ୍ତୁ ଏଟା ଗୋଟେ ରେଡ୍, ଏଟା ଗୋଟେ ରେଡ୍। ତ ଦେଖନ୍ତୁ, ଏଇଟା ହେଉଛି ରଜରେ, ତ ସେ ବେଙ୍ଗଲୋରରେ ଆସିଥିଲେ ନା କରୋନା ଟାଇମ୍ରେ, ରଜରେ ଏଇ ଶାଢ଼ୀଟା ଆଣିଥିଲେ। ଏଇଟା ଆଉ ଖଣ୍ଡେ ଏଇଟା ବି ଆପଣମାନେ ଦେଖିଛନ୍ତି। ସବୁ ଶାଢ଼ୀ ମୋର ଦେଖି ସାରିଛନ୍ତି। ଏଇଟା ବ୍ଲାକ୍, ଆଉ ଗୋଟେ ଏଇଟା, ଏଇ ତିନି ଖଣ୍ଡ ଶାଢ଼ୀ ଅଣା ହେଇଥିଲା। ତ ଏଇ ଦୁଇଟା ଶାଢ଼ୀ ସେମ୍, ଏଇ ୟେଲୋ ଆଉ ବ୍ଲାକ୍ଟା, ଏ ଦୁଇଟା ମୋତେ ଶାଢ଼ୀ ସେମ୍ କଲର୍ର। ଏ ଦୁଇଟା ମୋତେ 500 500 ଟଙ୍କା ରେଟ୍ ଆର। ତ ଏଇଟା ହେଉଛି 1000 ଟଙ୍କା। ଆପଣ ଦେଖୁଥିବେ, କେବଳ ସେ ଗୋଟେ ଶାଢ଼ୀ ରେଟ୍ ଅଧିକା ଅଛି। ଆଉ ଏଇଟା ହେଉଛି ଆମର ସେକେଣ୍ଡ ବର୍ଷ ମ୍ୟାରେଜ୍ ଆନିଭର୍ସରୀରେ। କରେଣ୍ଟ ଚାଲିଗଲା, ସେଠି ଟିଭି କରେଣ୍ଟ, ସେଠି ଟିଭି ଦିଅ, ଠିକ୍ ଟାଇମ୍ରେ ଲାଇନ୍ ପଳେଇଛି।
ଏଇ ଶାଢ଼ୀଟା ଦେଖୁନୁ।
ଏଇଟା ହେଉଛି ଆମର ସେକେଣ୍ଡ ବର୍ଷ ମ୍ୟାରେଜର, ଦ୍ୱିତୀୟ ବର୍ଷ ମ୍ୟାରେଜ୍ ଆନିଭର୍ସରୀ ଏଇ ଶାଢ଼ୀଟା ଆଣିଥିଲି, ପିନ୍ଧିଥିଲି। ଏଇଟା ବି ଆପଣମାନେ ଦେଖିଛନ୍ତି, ଇଏ ପୁରୁଣା ହେଇଗଲାଣି, କିନ୍ତୁ ଅଛି ଆଜି ପର୍ଯ୍ୟନ୍ତ। ତ ଏଇଟା ନୂଆ, ଆଜି ମୁଁ ଖୋଲିଲି, ପିନ୍ଧି ନାହିଁ। ଦେଖନ୍ତୁ, ଆଉ ସିଲ୍ ବି ବାହାରି ନାହିଁ। ଏଗୁଡ଼ାକ ଆଇଛି କେଉଁଠୁ? ଏଗୁଡ଼ାକ ଆଇଛି ଉତ୍ତରପ୍ରଦେଶରୁ। ଆଉ ଏ ଶାଢ଼ୀର ରେଟ୍ କେତେ ଟଙ୍କା?
800।
800 ଟଙ୍କା ଏଇ ଶାଢ଼ୀର ରେଟ୍। ଏଇଟା ଏଇ ଦୁଇଟା ଶାଢ଼ୀ ଆସିଥିଲା ମୋର ଯେଉଁ 100K subscribe celebrate ପାର୍ଟିରେ ଏଇ ଦୁଇଟା ଶାଢ଼ୀ ଆସିଥିଲା। ତ ମୁଁ ଆଉ ଗୋଟେ ଦେଖାଉଛି। ଦୁଇଟା ମୋତେ ସେମ୍, କିନ୍ତୁ ଏଇଟା ପିଙ୍କ କଲର୍, ସେଟା ଅଲଗା କଲର୍। ତ ଏଇଟା ପିନ୍ଧି ସାରିଛି ଥରେ, ଆଉ ଏଇଟା ମୁଁ ପିନ୍ଧି ନାହିଁ, ନୂଆ ଅଛି। ଏ ଦୁଇଟା ମୋତେ 800 ଟଙ୍କା ନେଇଥାଏ। ଆଉ
1600 ଦୁଇଟା।
ତ ବେଙ୍ଗଲୋରରେ ଆଣିଥିଲି ଏ ଦୁଇଟା, ଆଉ ଗୋଟେ ଏ ତିନିଟା ଶାଢ଼ୀ ବେଙ୍ଗଲୋରରେ ଆଣିଥିଲି। ଏ ଅନଲାଇନ୍ ଅଫର୍ ଥିଲା ଯେଉଁ ଏ ତିନିଟା ଶାଢ଼ୀ ଆଣିଥିଲି। ଏ ତିନିଟା ଶାଢ଼ୀ ମୋତେ ତ ଅଫର୍ ଥିଲା, ତ ଜାଣିଥିବେ କେତେ, 200 ଭିତରେ ଏ ଶାଢ଼ୀ।
ଏଇଟା ବି ଆଣିଥିଲେ। ଏଇଟା ଆଣିଥିଲେ।
ଏକୁ ବେଙ୍ଗଲୋରର ପିନ୍ଧିବା ପାଇଁ। ପାଟି ବନ୍ଦ କର। ଏଗୁଡ଼ାକ ବେଙ୍ଗଲୋରର ପିନ୍ଧିବା ପାଇଁ, ଏଇଟା ଘରେ ନୁହେଁ, ବେଙ୍ଗଲୋରରେ ପିନ୍ଧିବା ପାଇଁ, ଏକୁ ସବୁ ଘରେ ପିନ୍ଧିବା ପାଇଁ। କିନ୍ତୁ ପ୍ରତ୍ୟେକ ଦିନ ଆମେ ଯେଉଁ ଶାଢ଼ୀ ପିନ୍ଧୁ, ସେ ହେଉଛି ଯେଉଁ ଶାଢ଼ୀ ମୁଁ ପିନ୍ଧିଛି ଏବେ, ଏଇ ଶାଢ଼ୀ ସୂତା ଶାଢ଼ୀ ଆମେ ପ୍ରତ୍ୟେକ ଦିନ ପିନ୍ଧୁ।
ଏଇଟା କିଏ ଦେଲା?
ସେଗୁଡ଼ା ଆଗରୁ। ଆଉ ଇଏ ସବୁ ଶାଢ଼ୀ ସେଇ ବେଙ୍ଗଲୋରରେ କିଣିଛି, ସେଇ
ଏଇଟା ପିନ୍ଧୁନୁ?
300-400 ଭିତରେ। ଇଏ ସବୁ ହେଉଛି ତୃତୀୟ ବର୍ଷର ଶାଢ଼ୀ।
10 ବର୍ଷ।
ସବୁ ବର୍ଷର ଶାଢ଼ୀ ଅଛି, ତିନିଟା ଶାଢ଼ୀ ଯାକ। ତ ଦେଖନ୍ତୁ, ଆଉ ଏ ଶାଢ଼ୀଟା ହେଉଛି 500 ଟଙ୍କା। ଏଇଟା ଜଣେ ଦେଇଥିଲେ।
ଗୋଟେ ଗୀତ ପକେଇବ।
କିନ୍ତୁ ଏତିକ ଯେତିକ ଶାଢ଼ୀ ସବୁ ଦେଖିଲେ, ସବୁ ଶାଢ଼ୀ ମୋତେ କିଏ ଦେଇଛନ୍ତି। ତ ଆଜି ପର୍ଯ୍ୟନ୍ତ ଯେତିକି ଶାଢ଼ୀ ବି ପିନ୍ଧୁଛି, ଏଇଟା ଆସିଥିଲା ମୋର ସାବିତ୍ରୀ ଅମାବାସ୍ୟାରେ। ଏଇଟା ସୂତା ଶାଢ଼ୀ। ଏ ଶାଢ଼ୀ ଆମେ ଘର ପାଖରେ ପିନ୍ଧୁଛେ। ଘରେ ଏସବୁ ଶାଢ଼ୀ ପିନ୍ଧୁନି, କେବଳ ଏଇ ସୂତା ଶାଢ଼ୀ ପିନ୍ଧା ହେଉଛି। ତ ଏସବୁ ଶାଢ଼ୀ ଆମର କିଏ ଦେଇଛନ୍ତି, ତ ଆପଣମାନେ ତ ଜାଣିଥିବେ, ସମସ୍ତଙ୍କୁ ବହୁତ ଶାଢ଼ୀ ମିଳିଥାଏ, କିନ୍ତୁ ଆପଣମାନେ ଦେଖି। ତ କରେଣ୍ଟ ଚାଲିଗଲା, ତ ରାତିରେ ଏଇ ଭିଡ଼ିଓଟା ହେଉଥିଲା, ଲାଇଟ୍ ଚାଲିଗଲା। ଆମ ଘରେ ଗୋଟେ ଛୋଟ ମେସିନ୍ ବଲ୍ ଲାଗିଛି, ସେଇଟା ଜଳୁଛି। ହଜବେଣ୍ଡ ଦେଇଛନ୍ତି। ତ ଏସବୁ ଶାଢ଼ୀ ଯାକ ଆପଣମାନେ ଦେଖିନିଅନ୍ତୁ। ତ କିଏ ସେ କହିଲା ଜାଣିପାରୁଥିବେ, ମାନେ ସେ ହଜବେଣ୍ଡ କହିଲା। ତ ଇଏ ହେଉଛି ମୋ ଭାଣିଜୀ, ଯେଉଁଟା ମୁଁ କହିପାରିଲିନି, ସେ ବୁଝିନେଲା। କିନ୍ତୁ ସେ ଓଡ଼ିଆ ହିନ୍ଦୀ ସବୁ ବୁଝେ, ସବୁ କୁହେ। ଆଉ ସେ ଆପଣମାନଙ୍କୁ କହିଦେଲା କି ମୋ ହଜବେଣ୍ଡ ଦେଇଛି। ପ୍ରତ୍ୟେକଟି ଶାଢ଼ୀ, ପ୍ରତ୍ୟେକଟି ଜିନିଷ ଆମ ରୁମ୍ରେ ଯାହା ବି ଅଛି ସବୁ ଆମର କିଣିଛେ, ମାନେ ଇଏ ଦେଇଛନ୍ତି।
ଏଇଟା ବି ଅଛି ଆମର।
ଏଇଟା ହେଉଛି ମୋ ଭାଣିଜୀ ସାଙ୍ଗର ଶେଷ ଭିଡ଼ିଓ। ରାତି ପାଇଲେ ସେ ଚାଲିଯିବ, ତ ମିସ୍ କରିବି।
ମୁଁ ମାରିଛି ତ ଯାକ।
ଏ ସବୁ ଶାଢ଼ୀ, ପ୍ରତ୍ୟେକ ଜିନିଷ ଆମର ଇଏ କିଣିଛନ୍ତି, ମାନେ ମୋ ହଜବେଣ୍ଡ, ଯିଏକି ତ ମୋ ଭାଇ, ତ ଇଏ କିଣିଛନ୍ତି। ତ ମୋତେ କେହି କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, କୌଣସି ବନ୍ଧୁ ଆସ କି କେହି ଦେଇନାହାନ୍ତି, କି ମୁଁ କୁଆଡ଼େ ବି ଯାଇନାହିଁ ଆଜି ପର୍ଯ୍ୟନ୍ତ। ଯାହା ବି ଯାଇଛି ବେଙ୍ଗଲୋର ଯାଇଛି, ଆଉ କୁଆଡ଼େ ବି ନୁହେଁ। ତ ଆପଣମାନଙ୍କୁ ଏତିକ ଶାଢ଼ୀ, ତ ବହୁତ ଶାଢ଼ୀ ୟା ଭିତରେ ନାହିଁ, ଯେଉଁଟାକି ମୁଁ ଦେଇଦେଇଛି ଯେ ଆମ କାହାକୁ ଆପଣମାନେ ପଚାରିବେ କି ଆମ ଘର ଲୋକଙ୍କୁ ଦେଇଦେଇଛି। ତ ଏଇସବୁ ଶାଢ଼ୀ ଯେତିକି ମୋ ପାଖରେ ଅଛି, ତ ଆପଣମାନଙ୍କୁ କେମିତି ଲାଗୁଛି ତା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ମୋର ହାଏଷ୍ଟ ଦାମୀ ଶାଢ଼ୀ ବୋଲି କହିବାକୁ ଗଲେ ସେଇ ଗୋଟେ ଶାଢ଼ୀ 3000 ଟଙ୍କା। ତ ଅଧିକା ଦାମୀ ମୁଁ ପସନ୍ଦ କରେନି, ମୋତେ ଭାରି ଶାଢ଼ୀ ଭଲ ଲାଗେନି, ହାଲକା ନରମ ଶାଢ଼ୀ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ହେଟା ହଁ, ହେଟା ମୋର ତ ପିନ୍ଧୁଛି ନା।
ମତେ ହବ ନା।
ପୁରୁଣା ହେଇଗଲାଣି, ପୁରା ପୁରୁଣା। ତ ଆପଣମାନେ ସବୁବେଳେ କହନ୍ତି କି ରେଡ଼୍ କଲର୍ ଶାଢ଼ୀ ପିନ୍ଧୁଛ, କିନ୍ତୁ ମୋ ରେଡ଼୍ କଲର୍ ବେଶୀ ଅଛି, କିନ୍ତୁ ତା ଭିତରେ ବି ଏସବୁ କଲର୍ ଅଛି। ତ ଆପଣମାନଙ୍କୁ କେଉଁ କଲର୍ ଭଲ ଲାଗୁଛି ନିହାତି ଭାବେ କମେଣ୍ଟ କରିକି ଜଣାଇବେ। କେଉଁ ଶାଢ଼ୀଟା ବି ଆପଣମାନଙ୍କୁ ପସନ୍ଦ ହେଉଛି ତାହା ବି ଜଣାଇବେ। ତ ଯାହା ବି ଶାଢ଼ୀ ମୋ ପାଖରେ ଥିଲା ଏତିକ ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି ଶାଢ଼ୀ କଲେକ୍ସନ୍। ମୋର ବେଶୀ ଶାଢ଼ୀ ନୁହେଁ, କାରଣ ଜଣେ ଲୋକ ଯେହେତୁ ମୋତେ ଶାଢ଼ୀ ଦେଉଛନ୍ତି ତ ସେ କେତେ ଦେବେ।
ବର୍ଷକ 12 ମାସରେ ମିନିମମ୍ ମୁଁ କେତେଟା ଶାଢ଼ୀ କିଣୁଛି ତା ହିସାବ ରହୁନି, କାରଣ ମୋର ସବୁ ବେଙ୍ଗଲୋର ଗଲେ ସେ ଅଲଗା ଶାଢ଼ୀ, ତ ଘରେ ରହିଲେ ଅଲଗା ଶାଢ଼ୀ, ଆଉ ଏମିତି ନୂଆ ନୂଆ କୁଆଡ଼େ ଯିବା ପାଇଁ ଭଲ ଭଲ ଦାମୀ ଟିକେ ଡିଜାଇନ୍ ଶାଢ଼ୀ। ତ ସବୁ ପ୍ରକାର ଶାଢ଼ୀ ମିଶାଇଲା ବେଳକୁ ବର୍ଷକୁ 12 ମାସକୁ 12ଟା ଶାଢ଼ୀ ମୁଁ କିଣିଦେଉଛି। ତ ସେଥିରେ ଯେଉଁଟା ଇଚ୍ଛା ହେଉଛି, ଭଲ ଲାଗୁଛି ରଖୁଛି, ତ ନହେଲେ କାହାକୁ ଦେଇଦେଉଛି। ତ ସେଥିପାଇଁ ମୋ ପାଖରେ ଏତିକ ଶାଢ଼ୀ, ମୁଁ ସବୁ ଶାଢ଼ୀ ସଜେଇ ଦେଇଛି ଆଉ ଗଡ଼ରେଜରେ ବି ରଖିଦେଉଛି। ଆପଣମାନଙ୍କୁ ମୁଁ ଗଡ଼ରେଜ ଦେଖାଇ ଦେଉଛି। ସିମ୍ପଲ୍ ଏ ଗଡ଼ରେଜ ବି ଆମର, ମାନେ ଭାବିବେନି କିଏ ଦେଇଛନ୍ତି ବୋଲି, ସବୁ ଆମେ ନିଜେ କିଣିଛୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା କହିବେ। ତ ରହୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ତା ନିହାତି ଭାବେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତାହେଲେ ରହୁଛି, ବାଏ ବାଏ।